ବିଧାୟକ ବିକ୍ରମ କୁମାର ପଣ୍ଡା ଆଜି ଆସିକା ରୋଡସ୍ଥିତ ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ସ୍କୁଲରେ ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ସର୍ବପୁରାତନ ଭାବେ ବିନାୟକ ଆଚାର୍ଯ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖ୍ୟାତି ଅର୍ଜନ କରିଥିବା ବେଳେ ବର୍ତ୍ତମାନ ଏହା ବହୁ ସମସ୍ୟା ମଧ୍ୟରେ ଗତି କରୁଥିବା ଦେଖିବାକୁ ମିଳିଛି। ବିଧାୟକ ବିକ୍ରମ କୁମାର ପଣ୍ଡା ନିଜେ ଆଜି ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁଙ୍କ ସହିତ ବିଦ୍ୟାଳୟର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସ୍କୁଲରେ କୌଣସି ପିଅନ କିମ୍ବା ରାତ୍ର ଜଗୁଆଳି ନାହାନ୍ତି। ଏଥିସହ ସ୍କୁଲ ପରିସର ମଧ୍ୟରେ ଆର୍ଆଇ କାର୍ଯ୍ୟାଳୟ ରହିଥିବା ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଛି। ବିଦ୍ୟାଳୟର ମୁଖ୍ୟ ଫାଟକ ଖୋଲା ରହୁଛି। ବିଦ୍ୟାଳୟର ଖୋଲା ସ୍ଥାନରେ ବହୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏଥିସହିତ ସ୍କୁଲରେ ଗଣିତ ଓ କ୍ରୀଡ଼ା ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ବହୁ ଅସୁବିଧା ସୃଷ୍ଟି ହେଉଛି। ପ୍ରାଥମିକ ବିଦ୍ୟାଳୟରେ 8 ଜଣ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଜଣ ଶିକ୍ଷକ ରହିଛନ୍ତି, ଯାହାଫଳରେ ପାଠ ପଢ଼ାଇବାରେ ବହୁ ସମସ୍ୟା ଦେଖାଦେଉଛି। ଏହି ସ୍କୁଲରେ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନର ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ସ୍କୁଲର କୋଠାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଥିବା ବେଳେ ପାନୀୟ ଜଳ ସମସ୍ୟା, ଆଲୋକ ବ୍ୟବସ୍ଥା ଓ ଲାଇବ୍ରେରୀ କୋଠା ନଥିବା ଯୋଗୁଁ ବିଦ୍ୟାଳୟ ସମସ୍ୟା ଦ୍ୱିଗୁଣିତ ହେଉଛି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁ ଆଜି ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ପଣ୍ଡା ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ନିଜେ ଗାଇଡ଼ କରିବେ।
ଡିଓଙ୍କ ପାଖରେ ଦରକାର, ଷ୍ଟାଫ୍ ଦରକାର।
ଷ୍ଟାଫ୍
PCM teacher ଗୋଟେ ଦରକାର।
ମ୍ୟାଡ଼ାମ, ବିଏମସି ଯଦି କହିଦେବେ, ସାର୍ ଯଦି କହିଦେବେ।
ଏଇଟା ଟିକେ ଶୁଣନ୍ତୁ, ଏଇଠି ଶିକ୍ଷକର ଅଭାବ ଥାଇକି ଏଇଠୁ ଷ୍ଟାଫ୍ ନେଇଛନ୍ତି କେତେ ନା 2008ରୁ ବର୍ତ୍ତମାନ 21 ହେଲାଣି।
ତାପରେ ନୋଟିଫିକେସନଟା ଲେଖିବେ।